ଦକ୍ଷିଣ ଓଡିଶା ବିଶ୍ୱକର୍ମା ସମିତି 34 ତାଲୁକା 10ମ ଅଧିବେଶନର ପ୍ରସ୍ତୁତି ବୈଠକ ଗଂଜାମ ଜିଲ୍ଲା ଖଲ୍ଲିକୋଟ ବ୍ଲକ ମଥୁରା କେଦାରେଶ୍ବର ମନ୍ଦିର ପ୍ରାଙ୍ଗଣରେ ଦକ୍ଷିଣ ଓଡିଶା ବିଶ୍ୱକର୍ମା ସମିତିର 34ତମ ତାଲୁକା ଆହ୍ୱାନ କ୍ରମେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଦକ୍ଷିଣ ଓଡ଼ିଶାର 10ମ ଅଧିବେଶନ ଗଠନ ପାଇଁ ସର୍ବସମ୍ମତି କ୍ରମେ ବୈଠକରେ ପ୍ରସ୍ତାବ ପାରିତ ହୋଇଥିଲା। ଆଗାମୀ ମେ ସୁଦ୍ଧା ମହାଅଧିବେଶନ ପାଇଁ ସ୍ଥାନ ଓ ତାରିଖ ନିରୂପଣ ପାଇଁ ଆଲୋଚନା ହୋଇଥିଲା। ମହାସଭାକୁ ସଫଳ କରିବା ପାଇଁ ମହୁରୀ ତାଲୁକା, ଜୟପୁର ତାଲୁକା, ପୂର୍ବଖଣ୍ଡ ତାଲୁକା ଏବଂ ତେରସ୍ଥାନ ତାଲୁକାର ସଦସ୍ୟମାନଙ୍କୁ ଦାୟିତ୍ୱ ପ୍ରଦାନ କରାଗଲା। ବୈଠକକୁ ତ୍ରିପତି ମହାରଣା ସଭାପତିତ୍ୱ କରିଥିବା ବେଳେ କିଶୋର ମହାରଣା ସମ୍ପାଦନା ଦାୟିତ୍ୱ ନେଇଥିଲେ। ସ୍ଥାନୀୟ ବିଧାୟିକା ଶ୍ରୀମତୀ ସୂର୍ଯ୍ୟମଣି ବୈଦ୍ୟ ଏବଂ ଜିଲ୍ଲା ପରିଷଦ ସଭ୍ୟ ଉପସ୍ଥିତ ଥିଲେ। ଖଲ୍ଲିକୋଟ ତାଲୁକା ପରିଚାଳନା କରିଥିଲେ। ଆୟୋଜିତ ବୈଠକରେ 28ଟି ତାଲୁକାର ସଭାପତି, ସମ୍ପାଦକ, 34 ତାଲୁକାର 32 ଜଣ ରାଜଶ୍ରୀ, ପୂର୍ବଖଣ୍ଡ ତାଲୁକାର ଯୁବନେତା ତଥା ସମାଜସେବୀ ଅଜୟ ମହାରଣା, ତେରସ୍ଥାନ ତାଲୁକାର ଭାସ୍କର ମହାରଣାଙ୍କ ସମେତ ହଜାରରୁ ଉର୍ଦ୍ଧ୍ୱ ଲୋକଙ୍କର ସମାଗମ ହୋଇଥିଲା।
ମୋ ନାଁ ହେଉଛି ତ୍ରିପତି ମହାରଣା, ମହୁର ତାଲୁକା ସଭାପତି। ଆଜି ଏଠାକୁ ଯେଉଁ ଆସିଥିଲୁ, କିଛିଟା ଆମର ଜାତିର ଉନ୍ନତି କରିବା ପାଇଁ, ଯେଉଁ ଉନ୍ନତିଟା କି ସରକାର ମାଧ୍ୟମରେ ବର୍ଷ ବର୍ଷ ଲାଗୁଛି, ଆମ ମାଧ୍ୟମରେ କ୍ଷଣସ୍ଥାୟୀ ବା 24 ଘଣ୍ଟାରେ ବି ସମ୍ପୂର୍ଣ୍ଣ ହୋଇପାରୁଛି। ଏକୁ ଲକ୍ଷ୍ୟ କରିକିରି ଆମ ସମସ୍ତଙ୍କର ଏକତ୍ରିତ ଥିଲା। ଆଗାମୀ ଦିନରେ 5000ରୁ 8000 ଲୋକ ଏକତ୍ରିତ କରି ସମସ୍ତର ମତଭେଦ ନାହିଁ, ପ୍ରତ୍ୟେକ ସମୟରେ, ପ୍ରତ୍ୟେକ ମୁହୂର୍ତ୍ତରେ ସମାଧାନ କରିବୁ, କରି ଆସିଛୁ, ଯାହାଦ୍ୱାରା କି ସରକାର ଉପରେ ପ୍ରଭାବ ପଡ଼ିବନି। ଆଜି ବି ଯେଉଁ ଆମର ଆସିଥିଲେ ଏଠିକାର ଲୋକାଲ MLA, ସେ ବି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି, ଆମର ଜାତିକୁ ବହୁତ ସମ୍ମାନ ଦେଇଛନ୍ତି। ସେଥିପାଇଁ ମୁଁ ତାଙ୍କ ପାଖରେ ଚିରଋଣୀ।
ଅଜୟ କୁମାର ମହାରଣା, ପୂର୍ବଖଣ୍ଡ ତାଲୁକା ବିଶ୍ୱକର୍ମା ସମାଜ ସଭାପତି, ହିଞ୍ଜିଳିକାଟୁ। ଆଜି ଆମର ଆପଣମାନେ ଦେଖିଥିବେ ଯେ ସବୁ ତାଲୁକା, 34 ତାଲୁକାର ସମସ୍ତ ଆମର ଯେତେ ସବୁ ମାନ୍ୟଗଣ୍ୟ ବ୍ୟକ୍ତି ଅଛନ୍ତି ବିଶ୍ୱକର୍ମା ଜାତିର, ସମସ୍ତଙ୍କୁ ଡକା ହେଇଥିଲା ଏଇଥିପାଇଁ ଯେ 10ମ ମହାଧିବେଶନ ଦକ୍ଷିଣ ଓଡ଼ିଶା ବିଶ୍ୱକର୍ମା ସମିତିର 34 ତାଲୁକା ତାର 10ମ ମହାଧିବେଶନ କରିବା ନିମନ୍ତେ ବୈଠକ ଡକାଯାଇଥିଲା। ନାଇଁ, କିଛି ବିଶୃଙ୍ଖଳା ନାହିଁ। ଆପଣ ଦେଖୁଥିବେ, ଏଇ ବୈଠକ ଆଗାମୀ ଦିନରେ ଏକ ଭଲ ରୂପ ନେବାକୁ ଯାଉଛି, ଯାହା ଜାତିର ନୀତି ନିୟମ କୂଳନୀତି ଉପରେ ତାର ସମାଧାନ କରିବ। ଏବଂ 34ଟା ତାଲୁକା ମାନେ ଆପଣ କୋରାପୁଟ, ରାୟଗଡ଼ାଠୁ ଆରମ୍ଭ କରିକିରି ଆପଣ ସମ୍ବଲପୁର ପର୍ଯ୍ୟନ୍ତ ଅଛି। ତେଣୁ ସମସ୍ତଙ୍କର ବୃହତ୍ତର ସ୍ୱାସ୍ଥ୍ୟ ଦୃଷ୍ଟିରୁ ଏଇ ଜିନିଷଟା ହେଉଛି। କିଛି ଲୋକ ଅସନ୍ତୁଷ୍ଟ ଅଛନ୍ତି। ଏଇ ଯେଉଁ ତାଲୁକା ଆୟୋଜକ କରିଛି ଆଜି, ସେ ତାଲୁକା ଉପରେ କିଛି ଲୋକ ଅସନ୍ତୁଷ୍ଟ ଥିଲେ। ତାଙ୍କର କିଛି ପ୍ରଶ୍ନ ଥିଲା ପଚାରିବା ପାଇଁ, ତାର ଆପା ସମାଧାନ ପାଇଁ ଆମ ପାଖକୁ ଆସିଥିଲେ। ଯେହେତୁ ଆମେ ବାହାରୁ ଆସିଛୁ, ସମସ୍ତେ ଗେଷ୍ଟମାନେ ଆସିଥିଲେ, ସେଇଥିପାଇଁ ସେମାନେ ଆସିଥିଲେ ଆଙ୍କ ଦ୍ୱାରା କିଛି ସମାଧାନ ହେଉ ବୋଲି। ତ ଆମେ ତାଙ୍କୁ ସମୟ ଦେଲୁ ଏବଂ IIC ମହୋଦୟ ସିଏ ଆସିଥିଲେ, ଆମର ଥାନା IIC ମହୋଦୟ ଆସିଥିଲେ, ତାଙ୍କ ସମ୍ମୁଖରେ ମଧ୍ୟ କହିଲୁ ଯେ ଆପଣ କିଛି ସମୟ ବାହାର କରନ୍ତୁ, ସ୍ଥାନ ସମୟ ଦୁଇଟି ଜାଗା ତିଆରି କରନ୍ତୁ, ଆମେ ସେଠି ବସି ତାଙ୍କର ତାଲୁକା କ୍ଷେତ୍ରରେ ତାଙ୍କ ସମାଧାନ କରିବୁ। ସେଇଥିପାଇଁ ସିଏ ରାଜି ହେଲେ, ଆମେ ରାଜି ହେଲୁ। ଗୋଟେ ସୌହାର୍ଦ୍ଦ୍ୟ ବାତାବରଣ ସୃଷ୍ଟି ହେଲା ଏବଂ ଭଲ ମଧ୍ୟ ହେଲା। ବୈଠକ ସମ୍ପୂର୍ଣ୍ଣ ରୂପେ ସଫଳ ହେଲା। ସିଏ ଯେଉଁ ଉଦ୍ଦେଶ୍ୟ ନେଇକି ଆସିଲେ, ତାଙ୍କର ମନସ୍କାମନା ମଧ୍ୟ ପୂରଣ ହେଲା। ତେଣୁ ଏଥିରେ ବିଶୃଙ୍ଖଳା ହେବାର କିଛି କାରଣ ନାହିଁ। ଯେହେତୁ ମାନ୍ୟବର ମାନ୍ୟ MLA ମହୋଦୟ, ବିଧାୟିକା ନିଜେ ଆସିଥିଲେ, ସିଏ ତାଙ୍କର ମର୍ଯ୍ୟାଦା ରଖିବା ପାଇଁ ଆମେ ମଧ୍ୟ ସବୁ ପ୍ରକାର ଚେଷ୍ଟା କରୁଛୁ ଏବଂ ସିଏ ନିଜେ ଯେହେତୁ ଆସିଥିଲେ ସାହାଯ୍ୟ ସହଯୋଗ କରିବା ପାଇଁ, ତ ସେଇଥିପାଇଁ ଏଇଠି କୌଣସି ବିଶୃଙ୍ଖଳା ହେଇନି। ଏଇଟାକୁ ବିଶୃଙ୍ଖଳା ବୋଲି କୁହାଯିବ ନାହିଁ।
ଆଜି ବିଶ୍ୱକର୍ମା ସମିତି କାର୍ଯ୍ୟକାରିଣୀ ବୈଠକ ବସିଥିଲେ। ତାଙ୍କର କିଛି ସମସ୍ୟା ବି ଜଣାଇଛନ୍ତି। ମୁଁ ନିଶ୍ଚିତ ମାନ୍ୟବର ମୁଖ୍ୟମନ୍ତ୍ରୀ ପାଖରେ ପହଞ୍ଚାଇବି। ସେଥିପାଇଁ ଯେଉଁ ଆଜି ବହୁତ ଆନନ୍ଦ ଉତ୍ସବରେ ଏ କାର୍ଯ୍ୟକ୍ରମ ଆମର ମଥୁରା ଶିବ ମନ୍ଦିରଠାରେ ଆଜି ଆୟୋଜନ କରିଥିଲେ, ସେଥିପାଇଁ ନିଶ୍ଚିତ ମୁଁ ସେ ଭାଇମାନଙ୍କୁ ମୁଁ ଧନ୍ୟବାଦ ଦେବି। କିଛି ଆମ ସମସ୍ୟା ଜଣାଇଛନ୍ତି, ନିଶ୍ଚିତ ସହଯୋଗ କରିବି।
ଗଞ୍ଜାମ ଜିଲ୍ଲା ମଥୁରାରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହିତ କମଲ ପଣ୍ଡିତଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।